କିଛି ଦିନର ବିରତି ପରେ ଅଳ୍ପ ଅଳ୍ପ ଗଳ୍ପର ଆଉ ଏକ ସଦ୍ୟତମ ଅଧ୍ୟାୟକୁ ଆପଣମାନଙ୍କୁ ସାଦର ସ୍ୱାଗତ କରୁଛି ମୁଁ ପ୍ରଣବ। ଆଜି ଅଳ୍ପ ଅଳ୍ପ ଗଳ୍ପରେ ଆମେ ବୁଲିଯିବା ନୟାଗଡ଼ ରାଜ୍ୟକୁ। ଅନେକ ଦିନ ତଳର କଥା। ନୟାଗଡ଼ କେବଳ ରାଜାଙ୍କ ପାଇଁ ନୁହଁ, ତାଙ୍କର ରାଜଦରବାରରେ କାମ କରୁଥିବା ଜଣେ କର୍ମଚାରୀଙ୍କ ପାଇଁ ନୟାଗଡ଼ ରାଜ୍ୟ ପ୍ରସିଦ୍ଧ ଥିଲା। ସାରା ଓଡ଼ିଶା ଜାଣୁଥିଲା। ନିଜର ଛାନ୍ଦ ଚୌପଦୀ ତଥା ନିଜର ବିଚକ୍ଷଣ ବୁଦ୍ଧି ପାଇଁ ତାଙ୍କୁ ଉତ୍କଳର ଘଣ୍ଟ ବୋଲି କୁହାଯାଉଥିଲା ଯଦୁମଣି ମହାପାତ୍ର। ଥରେ କ'ଣ ହେଇଛି, ରାଜାଙ୍କର ମାତାଙ୍କ ସ୍ୱାସ୍ଥ୍ୟ ବହୁତ ଖରାପ ହେଲା। ରାଜବୈଦ୍ୟ ଆସି ତାଙ୍କର ଚିକିତ୍ସା ଆରମ୍ଭ କଲେ। ଦେଖିଲେ ଯେ ଶେଷ ସମୟ ନିକଟ ପ୍ରାୟ। ଏମିତି ଚିକିତ୍ସା ଚାଲିଥାଏ, ଝରକା ପଟୁ ପାଚିଲା ଆମ୍ବର ବାସ୍ନା ଆସୁଥାଏ। ହଠାତ୍ ରାଜମାତା କହିଲେ ଯେ ମୋତେ ପାଚିଲା ଆମ୍ବ ଖାଇବାକୁ ଇଚ୍ଛା ହେଉଛି। ରାଜା ରାଜବୈଦ୍ୟଙ୍କର ପରାମର୍ଶ କଲେ ଯେ ମୋ ମାଆଙ୍କର ବର୍ତ୍ତମାନ ପାଚିଲା ଆମ୍ବ ଖାଇବାକୁ ଇଚ୍ଛା ହେଉଛି, ଆଉ ସିଏ ବର୍ତ୍ତମାନ ଆମ୍ବ ଖାଇପାରିବେ କି? ରାଜବୈଦ୍ୟ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କଲା ପରେ କହିଲେ ଯେ ନା, ଯଦି ସିଏ ବର୍ତ୍ତମାନ ପାଚିଲା ଆମ୍ବ ଖାଆନ୍ତି ତେବେ ଦେହରେ ଅମ୍ଳ ବଢ଼ିଯିବ ଆଉ ମାଆଙ୍କର ସ୍ୱାସ୍ଥ୍ୟ ବହୁତ ଖରାପ ହେଇଯିବ, ଆଉ ଆମେ ମଧ୍ୟ ମାଆଙ୍କୁ ବଞ୍ଚେଇ ପାରିବା ନାହିଁ। ରାଜା ମାଆଙ୍କୁ ବୁଝେଇ ଦେଲେ। କିନ୍ତୁ ଯେତେବେଳେ ସ୍ୱତନ୍ତ୍ର ସମୟ କାଢ଼ି ରାଜା ନିଜ ମାଆଙ୍କ ପାଖରେ ବସୁଥିଲେ, ତାଙ୍କର ସେବା କରୁଥିଲେ, ମଝି ମଝିରେ ମା ବାଉଳି ହେଇକି କହୁଥିଲେ ଯେ ମୁଁ ଆମ୍ବ ଖାଇବି। କ'ଣ କରିବା? ମାଆଙ୍କର ଜୀବନ କଥା ଚିନ୍ତା କରି ରାଜା ଆଉ ମାଆଙ୍କୁ ପାଚିଲା ଆମ୍ବ ଖାଇବାକୁ ଦେଲେ ନାହିଁ। ଏମିତି କିଛି ଦିନ ବିତିଗଲା। ରାଜମାତା ଇହଲୀଳା ସମ୍ବରଣ କଲେ। ରାଜାଙ୍କର ବହୁତ ମନ ଖରାପ ହେଲା, ଯେହେତୁ ସିଏ ପ୍ରାୟ ଅଧିକାଂଶ ସମୟରେ ରାଜକାର୍ଯ୍ୟ ସାରି ମାଆଙ୍କ ପାଖରେ ବସୁଥିଲେ ଏବଂ ମଝି ମଝିରେ ମା ବାଉଳି ହେଇ ଯେଉଁ ଆମ୍ବ ଖାଇବି ବୋଲି କହୁଥିଲେ, ଏଇ କଥା ତାଙ୍କର ବହୁତ ମନେ ପଡ଼ିଲା। ଏମିତି ବହୁତ ଦୁଃଖରେ ସେ ତାଙ୍କର ଅନ୍ତ୍ୟେଷ୍ଟି ସଂସ୍କାର କାର୍ଯ୍ୟକ୍ରମ ସାରିଲେ। ଆଉ ଯେତେବେଳେ ମାଆଙ୍କ କଥା ମନେ ପଡ଼େ, ମାଆଙ୍କର ସେହି ଆମ୍ବ କଥା ମନେ ପଡ଼େ, ଆମ୍ବ ଖାଇବା ପାଇଁ ମାଆଙ୍କର ଯେଉଁ ଶେଷ ଇଚ୍ଛା ଥିଲା, ସେ ଶେଷ ଇଚ୍ଛା ପୂରଣ ହେଇପାରିଲାନି। ଏଇ କଥା ରାଜାଙ୍କର ସବୁବେଳେ ମନେ ପଡ଼େ। ଏମିତି ଭିତରେ ଗୋଟିଏ ବର୍ଷ ବିତିଗଲା। ମାଆଙ୍କର ପ୍ରଥମ ବାର୍ଷିକ ସ୍ମୃତି ଦିବସ ପାଳନ କରିବା ପାଇଁ ଆୟୋଜନ ଆରମ୍ଭ ହେଲା ଏବଂ ଆୟୋଜନ ଭିତରେ ରାଜା ତାଙ୍କର ମନ୍ତ୍ରୀ ପାରିଷଦ ଏବଂ ବିଜ୍ଞ ବ୍ୟକ୍ତିମାନଙ୍କୁ ଡାକିଲେ, ପଣ୍ଡିତମାନଙ୍କୁ ଡାକିଲେ ଏବଂ ନିଜର ମନ କଥା କହିଲେ ଯେ ମୋ ମା ଶେଷ ସମୟରେ ପାଚିଲା ଆମ୍ବ ଟିକେ ଖାଇବାକୁ ଇଚ୍ଛା ପ୍ରକାଶ କରୁଥିଲେ ଏବଂ ସେ ଆଉ ତାଙ୍କର ଆଶା ପୂରଣ ହେଇପାରିଲା ନାହିଁ। ମନ୍ତ୍ରୀ ପାରିଷଦ ପଣ୍ଡିତମାନଙ୍କ ଭିତରେ ବିଚାର ବିମର୍ଶ ଚାଲିଲା। ଶେଷରେ ସମସ୍ତେ ଗୋଟିଏ କଥାରେ ଉପନୀତ ହେଲେ ଯେ ଯଦି ପ୍ରଥମ ବାର୍ଷିକ ସ୍ମୃତି ଦିବସରେ 108 ଜଣ ବ୍ରାହ୍ମଣଙ୍କୁ ଆପଣ ସୁନାର ତିଆରି 108ଟି ଆମ୍ବ ପ୍ରଦାନ କରିବେ, ଆଉ ଆପଣଙ୍କର ଆପଣଙ୍କ ମା ପ୍ରତି ଥିବା ସ୍ନେହ ଯେତିକି ଅଧିକ, ସେତିକି ବଡ଼ ବଡ଼ ଆମ୍ବ ଯଦି ଆପଣ ତିଆରି କରି ଏଇ ପଣ୍ଡିତମାନଙ୍କୁ ଦେବେ ଆଉ ତାଙ୍କର ଅଭ୍ୟର୍ଥନା କରିବେ, ଦାନ ଦକ୍ଷିଣା ଦେବେ, ତେବେ ଆପଣଙ୍କର ମାଆଙ୍କର ଏ ଯେଉଁ ଶେଷ ଇଚ୍ଛା ଥିଲା, ସେ ଶେଷ ଇଚ୍ଛା ପୂରଣ ହେଇପାରିବ। ରାଜା ବହୁତ ଖୁସି ହେଇଗଲେ। ଯାହା ହଉ, ବଞ୍ଚିଥିବା ଅବସ୍ଥାରେ ସିନା ଶେଷ ସମୟରେ ମୋ ମାଆଙ୍କୁ ମୁଁ ପାଚିଲା ଆମ୍ବ ଦେଇପାରିଲିନି, କିନ୍ତୁ ଅନ୍ତତଃ ମୋର ମନୋବାଞ୍ଛା ପୂରଣ ହେବ ଆଉ ମୋ ମାଆଙ୍କର ମଧ୍ୟ ଶେଷ ଇଚ୍ଛା ପୂରଣ ହେଇପାରିବ। କିନ୍ତୁ ତାଙ୍କର ଯେଉଁ କର୍ମଚାରୀ ଜଣଙ୍କ ଥିଲେ ଯଦୁମଣି ମହାପାତ୍ର, ଉତ୍କଳର ଘଣ୍ଟ, ଏଇ କଥା ଯେତେବେଳେ ଯଦୁମଣିଙ୍କ କାନରେ ପଡ଼ିଲା, ସିଏ ବହୁତ ଦୁଃଖ ପ୍ରକାଶ କଲେ। ରାଜକୋଷରୁ ଏତେ ଅର୍ଥ ବ୍ୟୟ ହେବ, ଏ କଥା ତାଙ୍କ ମନକୁ ପାଇଲାନି। ସେ ଭାବିଲେ ଯେ ମୋତେ କିଛି କରିବାକୁ ପଡ଼ିବ। ଇତିମଧ୍ୟରେ ପ୍ରଥମ ବାର୍ଷିକ ସ୍ମୃତି ଦିବସ ଉପନୀତ ହେଲା। ଏ ଆୟୋଜନ ଭିତରେ ଯଦୁମଣି କ'ଣ କଲେ ନା, ରାଜଉବାସ ସାମ୍ନାରେ ଗୋଟେ ବିରାଟ ଜାଗାରେ ରଢ଼ ନିଆଁ ପ୍ରସ୍ତୁତ କଲେ।
ଆଉ ସେ ରଢ଼ ନିଆଁରେ 15-20ଟା ଦା ଆଣି ତତେଇ ପୁରା ଲାଲ କରି ଗରମ କରିଦେଲେ। 108 ବ୍ରାହ୍ମଣ ଆସିବାର ସମୟ ବର୍ତ୍ତମାନ ଉପନୀତ ଏବଂ ଜଣ ଜଣ କରି ବ୍ରାହ୍ମଣମାନେ ଆସି ରାଜଉଆସ ସାମ୍ନାରେ ପହଞ୍ଚିଲେ ଏବଂ ଯଦୁମଣି ସେମାନଙ୍କୁ କହିଲେ ଯେ ଛାମୁ କହିଛନ୍ତି, ଆପଣମାନେ ଏଇ ରାଜଉଆସ ଭିତରକୁ ଯିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଲୁହା ଚେଙ୍କ ଦିଆଯିବ। ଏମାନେ ପ୍ରଶ୍ନ କଲେ, ଲୁହା ଚେଙ୍କ କାହିଁକି ଦିଆଯିବ? ଯେହେତୁ ଆପଣମାନଙ୍କ ଦେବତା ହେଉଛନ୍ତି ଅଗ୍ନି, ସେଥିପାଇଁ ଅଗ୍ନିରେ ଏ ଲୁହାକୁ ଗରମ କରାହେଇଛି ଆଉ ପରୀକ୍ଷା କରାଯିବ ଯେ ଆପଣମାନଙ୍କ ଭିତରୁ ସମସ୍ତେ ଶ୍ରେଷ୍ଠୀ ବ୍ରାହ୍ମଣ ନା ନାହିଁ। ଏ ପରୀକ୍ଷା ପରେ ହିଁ ଆପଣମାନେ ରାଜଉଆସ ଭିତରକୁ ଯିବେ। ସେଥିପାଇଁ ଜଣ ଜଣ କରି ଆମେ ସମସ୍ତଙ୍କୁ ଏଇ ଲୁହା ଦାଆରେ, ଏଇ ରଢ଼ ନିଆଁରେ ଲାଲ ହେଇଥିବା ଲୁହା ଦାଆରେ ଆପଣଙ୍କୁ ଆମେ ଅଣ୍ଟାରେ ଚେକ ଦେବୁ। ଏ କଥା ଶୁଣି ଆଉ କୌଣସି ପଣ୍ଡିତ, କୌଣସି ବ୍ରାହ୍ମଣ ରାଜି ହେଲେନି ଲୁହା ଚେଙ୍କ ନେବା ପାଇଁ। ଗୋଟିଏ ଗୋଟିଏ କରି ସମସ୍ତେ ବାହୁଡ଼ିକି ପଳେଇଲେ। ଅପରାହ୍ନ ହେବାକୁ ଲାଗିଲା। ଅପରାହ୍ନ ହୋଇ ସନ୍ଧ୍ୟା ବି ହେଇଗଲା। ରାଜଉଆସ ଭିତରକୁ ଜଣେ ହେଲେ ବ୍ରାହ୍ମଣ ଆସିଲେ ନାହିଁ। ରାଜା ଅତି ବ୍ୟସ୍ତ ହୋଇ ପଡ଼ିଲେ। 108 ବ୍ରାହ୍ମଣଙ୍କୁ ସ୍ୱତନ୍ତ୍ର ନିମନ୍ତ୍ରଣ କରାଯାଇଥିଲା ଆସିବା ପାଇଁ। ସେମାନଙ୍କୁ ଦାନ ଦକ୍ଷିଣା ଦିଆଯିବ, ସେମାନଙ୍କୁ ଭୁରି ଭୁରି ଭୋଜନ ପ୍ରଦାନ କରାଯିବ, ସୁସ୍ୱାଦୁ ବ୍ୟଞ୍ଜନରେ ସେମାନଙ୍କୁ ଆପ୍ୟାୟିତ କରାଯିବ। ଆଉ ବଡ଼ କଥା ହେଲା, 108ଟି ସୁନା ଆମ୍ବ ମୁଁ ସେମାନଙ୍କ ପାଇଁ ତିଆରି କରିଥିଲି ସେମାନଙ୍କୁ ଜଣଣ କରି ପ୍ରଦାନ କରିବା ପାଇଁ। ଏକଥା ଭାବି ରାଜା ମନ ଦୁଃଖ କଲେ। ତାଙ୍କ ମାଆଙ୍କ କଥା ଆଉ ଥରେ ମନେ ପଡ଼ିଲା। ସିଏ ସାଙ୍ଗେ ସାଙ୍ଗେ ରାଜଉଆସ ବାହାରକୁ ଗଲେ ଦେଖିବା ପାଇଁ, କାଳେ କେଉଁ ବ୍ରାହ୍ମଣ ଆସିଥିବେ। ଦେଖିଲେ ଯଦୁମଣି ରଢ଼ ନିଆଁ ପ୍ରସ୍ତୁତ କରି ଦାକୁ ଗରମ କରିକି ବସିଛନ୍ତି। ଇଏ ପଚାରିଲେ ଯେ ବ୍ରାହ୍ମଣମାନେ ଆସିଥିଲେ କି? ଇଏ ସବୁ ସତ କଥା ଗୋଟି ଗୋଟି କରି କହିଲେ। ରାଜା ବହୁତ ବିରକ୍ତ ହେଇଗଲେ। ଯେହେତୁ ତାଙ୍କ ମାଆଙ୍କର ସ୍ମୃତି ପାଇଁ ସିଏ ଏଭଳି ବିରାଟ ଆୟୋଜନ କରିଥିଲେ, ସେଥିପାଇଁ ବହୁତ ବିରକ୍ତ ହେଇଗଲେ। ଆଉ ଯଦୁମଣିକୁ ଏହାର କାରଣ ପଚାରିଲେ। ଯଦୁମଣି ଦେଖିଲେ ଯେ ରାଜା ଏମିତି କ୍ରୋଧାନ୍ୱିତ ତାଙ୍କ ଜୀବନରେ କେବେ ହେଇନଥିଲେ। ତଥାପି ଟିକିଏ ଶାନ୍ତ ପଡ଼ିବା ପରେ ଯଦୁମଣି ତାଙ୍କୁ ଟିକେ ବୁଝେଇକି କହିଲେ ଯେ ମହାରାଜ, କ୍ଷମା କରିବେ, ମୋ ମାଆଙ୍କ କଥା ଟିକେ ଶୁଣିବେ। ମୋ ମା ତାଙ୍କର ଶେଷ ସମୟରେ ଅଣ୍ଟାରେ ବହୁତ ପୀଡ଼ା ଅନୁଭବ କରୁଥିଲେ ଏବଂ ସେଇ କଷ୍ଟକୁ ଲାଘବ କରିବା ପାଇଁ ହେଲେ ମୋତେ ତାଙ୍କ ଅଣ୍ଟାରେ ଲୁହା ଚେଙ୍କ ଦେବା ପାଇଁ ରାଜବୈଦ୍ୟ ହିଁ ପରାମର୍ଶ ଦେଇଥିଲେ। ଆଉ ମୁଁ ଲୁହା ଚେଙ୍କର ବ୍ୟବସ୍ଥା କରିବା ପୂର୍ବରୁ ମୋ ମା ଇହଲୀଳା ସମ୍ବରଣ କଲେ, ଏଇ ଦୁନିଆରୁ ସବୁଦିନ ପାଇଁ ଚାଲିଗଲେ। ମୁଁ ଚିନ୍ତା କଲି, ଏଇ କୃତ୍ରିମ ସୁନାର ଆମ୍ବ ଯଦି ବ୍ରାହ୍ମଣମାନଙ୍କୁ ଦାନ କଲେ ଆପଣଙ୍କ ମା ଯଦି ଆମ୍ବ ପ୍ରାପ୍ତି ହେବେ ଏବଂ ସିଏ ଶାନ୍ତି ପାଇବେ, ତେବେ ମୋ ମା ଯେଉଁ ସ୍ୱର୍ଗରେ ଅଣ୍ଟା କଷ୍ଟ ଭୋଗୁଥିବେ, ଅଣ୍ଟାରେ ଯନ୍ତ୍ରଣା ଭୋଗୁଥିବେ, ଯଦି ମୁଁ ଏଇ ବ୍ରାହ୍ମଣମାନଙ୍କୁ ଅସଲି ଚେଙ୍କ ଦିଏ, ମୋ ମାଆଙ୍କର ଅଣ୍ଟାର କଷ୍ଟ ନିଶ୍ଚିତ ଭାବେ ଲାଘବ ହେବ। ଏଇ କଥା ଭାବି ମୁଁ ଅଣ୍ଟାରେ ଚେଙ୍କ ଦେଉଥିଲି। ରାଜାଙ୍କୁ ଏ ସବୁ କଥା ବୁଝିବା ପାଇଁ ଆଉ ଅଧିକ ସମୟ ଲାଗିଲାନି। ସିଏ ଯଦୁମଣିଙ୍କୁ ପାଖକୁ ଡାକିଲେ, ତାଙ୍କୁ ପ୍ରଶଂସା କଲେ, ସ୍ୱତନ୍ତ୍ର ସଭା କରି ତାଙ୍କୁ ସମ୍ମାନିତ କଲେ। ତେବେ ଆମର ଗଳ୍ପ ତ ଏଇଠି ସରିଲା। ତେବେ ଆଜିର ଏଇ ଅଳ୍ପ ଅଳ୍ପ ଗଳ୍ପ ଆପଣଙ୍କ ଜୀବନରେ ମଧ୍ୟ ନିଶ୍ଚିତ ଭାବେ ପ୍ରଭାବ ପକାଇବ, ଏଇ ଆଶା ନେଇ ରହୁଛୁ। ଆଉ ଆଜିର ଏଇ ଯେଉଁ ଗପ, ଏଇ ଗପଟିକୁ ପଠେଇଛନ୍ତି ମୋ ନିଜ ଗାଁ ହାଟମୁନିଗୁଡ଼ାରୁ ବଡ଼ ଭାଇ ପବିତ୍ର ନେମାଲପୁରୀ, ମୋ ବାପାଙ୍କର ଅତି ପ୍ରିୟ ମଣିଷ, ଓଡ଼ିଆ ସାହିତ୍ୟ ପ୍ରତି ରୁଚି ରଖୁଥିବା ଜଣେ ସଚ୍ଚା ମଣିଷ। ଆମର ଅଳ୍ପ ଅଳ୍ପ ଗଳ୍ପ କାର୍ଯ୍ୟକ୍ରମ ତରଫରୁ ପବିତ୍ର ଭାଇଙ୍କୁ ଆମେ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ଦର୍ଶକ ବନ୍ଧୁ, ଆପଣମାନଙ୍କ ନିକଟରେ ଯଦି ଏଇଭଳି କିଛି ପ୍ରେରଣାଦାୟୀ ଗଳ୍ପ ଅଛି ଆଉ ଆପଣ ପ୍ରଣବର ସ୍ୱରରେ ସମସ୍ତଙ୍କୁ ଶୁଣାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ହ୍ୱାଟ୍ସଆପ୍ ନମ୍ବରରେ କିମ୍ବା ଇମେଲ୍ ଠିକଣାରେ ପଠାଇବାକୁ ଜମାରୁ ଭୁଲିବେନି। ଆଜିର ଅଳ୍ପ ଅଳ୍ପ ଗଳ୍ପ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ଗଳ୍ପ ସହିତ। ରହୁଛି, ନମସ୍ତେ।
ନମସ୍ତେ, ମୁଁ ପ୍ରକୃତି ପଟ୍ଟନାୟକ। ଆପଣଙ୍କୁ ଯଦି ମୋ ବାବାଙ୍କ ଭିଡ଼ିଓ ଭଲ ଲାଗିଲେ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ହଁ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ଭୁଲିବେନି, ଜମାରୁ ବି ଭୁଲିବେନି, ହେଲା।